ଲର୍ଡସରେ ନୂଆ ଇତିହାସ ଲେଖିଲା ଭାରତୀୟ ମହିଳା ଦଳ, ଆଣ୍ଠେଇଲା ଇଂଲଣ୍ତ। କ୍ରିକେଟର ମକ୍କା କୁହାଯାଉଥିବା ଲର୍ଡସରେ ପ୍ରଥମ ଥର ଲାଗି ମହିଳା ଟେଷ୍ଟ କ୍ରିକେଟ ଖେଳାଯାଇଥିବାବେଳେ ଭାରତୀୟ ମହିଳା ଦଳ ଲେଖିଛି ନୂଆ ଇତିହାସ। ହରମନପ୍ରୀତ କୌରଙ୍କ ଟିମ୍ ଇଂଲଣ୍ଡକୁ ହରାଇ କ୍ରିକେଟର ମକ୍କାରେ ହାସଲ କରିଛି ଐତିହାସିକ ବିଜୟ। ଇଂଲଣ୍ଡକୁ 270 ରନ୍ରେ ହରାଇ ମହିଳା ଟେଷ୍ଟ କ୍ରିକେଟରେ ନିଜ ନାଁକୁ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲେଖିଛି ଭାରତ। କ୍ରିକେଟର ମକ୍କା କୁହାଯାଉଥିବା ଲର୍ଡସରେ 1884 ମସିହାରେ ପ୍ରଥମ ପୁରୁଷ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା, କିନ୍ତୁ ଏଯାଏ କେବେ ବି ମହିଳା ଟେଷ୍ଟ ଏଠାରେ ଖେଳାଯାଇନଥିଲା। କିନ୍ତୁ ଜୁଲାଇ 10ରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଏଠାରେ ଆରମ୍ଭ ହୋଇଥିଲା ଐତିହାସିକ ମହିଳା ଟେଷ୍ଟ। ସମସ୍ତ ଅଙ୍କକୁ ଭୁଲ ସାବ୍ୟସ୍ତ କରି ଭାରତୀୟ ଟିମ୍ ଘରୋଇ ଇଂଲଣ୍ଡକୁ ଧୂଳି ଚଟାଇ ଦେଇଛି। ୱିକେଟ୍ କିପର ବ୍ୟାଟର ୟାସ୍ତିକା ଭାଟିଆ ଟେଷ୍ଟ ଶତକ ହାସଲ କରିବାରେ ବିଶ୍ୱର ପ୍ରଥମ ମହିଳା କ୍ରିକେଟର ହୋଇଛନ୍ତି। ସେ ଦ୍ୱିତୀୟ ଇନିଂସରେ ଚମତ୍କାର 113 ରନ୍ର ଇନିଂସ ଖେଳି ନିଜ ନାଁକୁ ଲର୍ଡସର ଇତିହାସ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ୟାସ୍ତିକାଙ୍କ ପୂର୍ବରୁ ବୋଲିଂରେ ଭାରତର କ୍ରାନ୍ତି ଗୌଡ଼ 5 ୱିକେଟ୍ ନେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ପ୍ରଥମ ଇନିଂସରେ ସ୍ମୃତି ମନ୍ଧାନା 83, ଅଧିନାୟକ ହରମନପ୍ରୀତ କୌର 58 ଓ ଅଭିଜ୍ଞ ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କ 57 ରନ୍ ବଳରେ 285 ରନ୍ କରିପାରିଥିଲା। ଇଂଲଣ୍ଡ ପକ୍ଷରୁ ସୋଫି ସର୍ବାଧିକ 3ଟି ୱିକେଟ୍ ପାଇଥିଲେ। ସୁଶାନ୍ତ କୁମାର ବାରିକ ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସୁଶାନ୍ତ, ଗୋଟେ ଐତିହାସିକ ବିଜୟ ତ ନିଶ୍ଚିତ ଭାବରେ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଟିମ୍ ଇଣ୍ଡିଆ ବା ମହିଳା କ୍ରିକେଟ ଟିମ୍ ତାର ନାଁ ଲେଖିଛି। ଏ ବିଜୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିକ୍ରମ, ଯେପରି କହିବା ଲର୍ଡସ କ୍ରିକେଟ ଗ୍ରାଉଣ୍ଡ, ଯାହାକୁ କ୍ରିକେଟର ମକ୍କା କୁହାଯାଏ, ଲର୍ଡସ କ୍ରିକେଟ ଗ୍ରାଉଣ୍ଡ, ସେଥିରେ ଭାରତୀୟ ମହିଳା ଦଳ ଇତିହାସ ରଚିଛି। ଏହି ଇତିହାସ ପରେ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। କହି ରଖେ, 142 ବର୍ଷ ଇତିହାସର, ଲର୍ଡସର 142 ବର୍ଷ ଇତିହାସରେ ଏ ପ୍ରଥମ ମହିଳା ଟେଷ୍ଟ ମ୍ୟାଚ୍ ଆୟୋଜନ କରାଯାଇଥିଲା, ଯାହାକି ଭାରତ ବିଜୟ ହେଇଯାଉଛି, ଭାରତ ବିଜୟ ହେଉଛି। ପ୍ରଥମ ଇନିଂସରେ ଭାରତ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିଥିଲା। ବ୍ୟାଟିଂ କରି ପ୍ରଥମେ 285 ରନ୍ କରିଥିଲା ପ୍ରଥମ ଇନିଂସରେ, ଯେଉଁଥିରେ କି ଓପନର ସ୍ମୃତି ମାନ୍ଧାନା 83 ରନ୍ କରିଥିଲେ ଓ କ୍ୟାପ୍ଟେନ ହରମନପ୍ରୀତ କୌର ଓ ଅଲରାଉଣ୍ଡର ଦୀପ୍ତି ଶର୍ମା ଅର୍ଦ୍ଧଶତକ କରିଥିଲେ। ତାପରେ ଇଂଲଣ୍ଡର ବ୍ୟାଟିଂ ପାଳି ଯେତେବେଳେ ଆସିଥିଲା, ଇଂଲଣ୍ଡକୁ ମାତ୍ର 170 ରନରେ ଅଲ୍ ଆଉଟ୍ କରିଦେଇଥିଲା ଭାରତର, ଯାହାର ନେତୃତ୍ୱ ନେଇଥିଲେ ଟିମ୍ ଇଣ୍ଡିଆର ପେସର କ୍ରାନ୍ତି ଗୌଡ଼। କ୍ରାନ୍ତି ଗୌଡ଼ 37 ରନ୍ ଦେଇ 5ଟି ୱିକେଟ ଅକ୍ତିଆର କରିଥିଲେ, ଯାହାଫଳରେ କି ଇଂଲଣ୍ଡ 170 ରନ୍ ଅଲ୍ ଆଉଟ୍ ହେଇଥିଲା। ତେବେ ଭାରତର ଦ୍ୱିତୀୟ ଇନିଂସରେ ଲିଡ୍ ନେଇଥିଲା ଓ ଲିଡ୍ ନେଇ ବ୍ୟାଟିଂ କରିଥିଲା ଓ ଟିମ୍ ଇଣ୍ଡିଆର ଯୋଉ ଓପନର ୟାସ୍ତିକା ଭାଟିଆ ବହୁତ ଚମତ୍କାର ବ୍ୟାଟିଂ କରି ଶତକ ହାସଲ କରିଥିଲେ। ପ୍ରଥମ ମହିଳା ଭାବରେ ଶତକ କରିବା, ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଶତକ କରିବାରେ ପ୍ରଥମ ମହିଳା ହୋଇଥିଲେ ସେ, ଇଣ୍ଟରନ୍ୟାସନାଲ ପ୍ରଥମ ମହିଳା ହୋଇଥିଲେ, ଯାହାଫଳରେ କି ଭାରତ 7 ୱିକେଟରେ 341 ରନ୍ କରି ପାଳି ଘୋଷଣା କରିଥିଲା। ଜବାବରେ 457 ରନର ବିଶାଳ ଲକ୍ଷ୍ୟ ଦେଇଥିଲା ଟିମ୍ ଇଂଲଣ୍ଡକୁ, କିନ୍ତୁ ଇଂଲଣ୍ଡ ପିଛା କରି ମାତ୍ର 146 ରନରେ ଅଲ୍ ଆଉଟ୍ ହେଇଥିଲା, ଯୋଉଥିରେ କି ଅଫ୍ ସ୍ପିନର ସ୍ନେହ ରାଣା, ଯିଏକି right arm off spinner Sneh Rana 4ଟି ୱିକେଟ ନେଇଥିଲେ। ଫଳରେ ଭାରତ 237 70 ରନର ଏକ ବିଶାଳ ଐତିହାସିକ ବିଜୟ ହାସଲ କରିଥିଲା ଓ ଲର୍ଡସ ଇତିହାସରେ 142 ବର୍ଷ ଇତିହାସରେ ପ୍ରଥମ ମହିଳା ଟେଷ୍ଟ ଯାହାକୁ ଭାରତ ଜିତି ନେଇଛି। ଏଠି ଗୋଟେ ଆପଣଙ୍କୁ ସୂଚନା ଦେଇ ରଖେ ବିକ୍ରମ, ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଯେଉଁମାନେ ମାଇଲଷ୍ଟୋନ ହାସଲ କରନ୍ତି ତାଙ୍କର ଅନର ବୋର୍ଡରେ ନାଁ ଆସେ ଓ ସେଇ ଅନର ବୋର୍ଡରେ ପ୍ରଥମ ମହିଳା ଭାବେ ୟାସ୍ତିକା ଭାଟିଆ ଓ କ୍ରାନ୍ତି ଗୌଡ଼ଙ୍କ ନାଁ ଲିପିବଦ୍ଧ ହୋଇଛି ବିକ୍ରମ।
ନିଶ୍ଚିତ ଭାବରେ ଏକ ଐତିହାସିକ ବିଜୟ, କାରଣ କେବେ ବି ମହିଳା ଟେଷ୍ଟ ମ୍ୟାଚ୍ ଲର୍ଡସରେ ଖେଳାଯାଇନଥିଲା। ଯେତେବେଳେ ଲର୍ଡସ ଇତିହାସରେ ଆମେ ଯଦି ଦେଖିବା, କ୍ରିକେଟ ଇତିହାସରେ କ୍ରିକେଟର ମକ୍କା କୁହାଯାଉଥିବା ଲର୍ଡସରେ ଯେତେବେଳେ ମହିଳା କ୍ରିକେଟ ଟିମ୍ ବିଜୟ ଲାଭ କରିଛି, ଇଏ ନିଶ୍ଚିତ ଭାବରେ ଐତିହାସିକ ବିଜୟ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ବାରିକ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ବିସ୍ତୃତ ଭାବରେ ତଥ୍ୟ ଦେଉଥିଲେ।